ଆଜି ବି ବଞ୍ଚି ରହିଛି ମଣିଷ ପଣିଆ। ନିଜର ଜନ୍ମଦିନରେ ଜଣେ ଦିବ୍ୟାଙ୍ଗଙ୍କୁ ଭେରାଇଟି ଷ୍ଟୋର ଉପହାର ଦେଇ ଚର୍ଚ୍ଚାରେ ନିମାପଡ଼ାର ଯୁବ ବ୍ୟବସାୟୀ ତଥା ସମାଜସେବୀ ବିକ୍ରମ କେଶରୀ ସାମଲ। ନିଜର 34ତମ ଜନ୍ମଦିନରେ ଗୋ ବ୍ଲକ ମୁରୁଡ଼ା ଗ୍ରାମର ଅଭିମନ୍ୟୁ ମହାନ୍ତିଙ୍କୁ ଏକ ଦୋକାନ ଉପହାର ଦେବା ସହ ଦୋକାନ ପାଇଁ ଆବଶ୍ୟକ ସମସ୍ତ ବିକ୍ରୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏହା ସହ ନିଜେ ରିବନ କାଟି ଦୋକାନର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ପିଲାଦିନୁ ଗୋଟିଏ ହାତ କାର୍ଯ୍ୟକ୍ଷମ ହେଉନଥିବା ବେଳେ କାମ ଧନ୍ଦା କରି ପତ୍ନୀ ଓ ଦୁଇ ଝିଅଙ୍କ ପ୍ରତିପୋଷଣ କରିବା ଦିବ୍ୟାଙ୍ଗ ଅଭିମନ୍ୟୁଙ୍କ ପକ୍ଷେ ବେଶ୍ କଷ୍ଟକର ଥିଲା। ଏବେ ନୂଆ ଦୋକାନଟିଏ ପାଇ ବେଶ୍ ଖୁସି ଥିବା କହିଛନ୍ତି ଅଭିମନ୍ୟୁ।
ଆଜ୍ଞା, ମୁଁ ଗୋଟେ ଆମର ଅଭିମନ୍ୟୁ ମହାନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକ। ଗୋଟେ ଛୋଟ ଦୋକାନଟିଏ ଥିଲା, ସେଥିରେ 200-400 ଟଙ୍କାର ସଉଦା ଥିଲା। ସାମଲ ବାବୁ ଯାହା ହଉ ମୋତେ 2 ମାସ ତଳ ଯୋଗାଯୋଗ କରି ସେସବୁ ର୍ୟାକ୍, ଘର ରିପେୟାରିଂ, ସବୁ ସୋକେସ୍ ଆଉ ସଉଦା ସବୁ ଦେଇଛନ୍ତି। ଯାହା ହଉ, ତାଙ୍କର ଆଜି ଜନ୍ମଦିନରେ ଦୋକାନଟି ଅନୁକୂଳ ଯାଉଛି। ଯାହା ହଉ, ଠାକୁରଙ୍କ କୃପାରୁ ତାଙ୍କର ଭଲ ଉନ୍ନତି ହେଉ ବା ଭଲରେ ରଖନ୍ତୁ ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ସେମିତି ବହୁତ ସହଯୋଗ କରନ୍ତୁ। ଯାହା ବି ହେଲେ ମୋତେ 1.5 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ପିଲା ଦିନର ହାତ ପୋଲିଓ ଆଜ୍ଞା।
ପୂର୍ବ ବର୍ଷ ପରି ମଧ୍ୟ ଏ ବର୍ଷ ଚେଷ୍ଟା କରିଛି ଜନ୍ମଦିନରେ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତାଙ୍କ ଭିତରୁ ଜଣେ ଅଛନ୍ତି ସୋରବା ପଞ୍ଚାୟତ ମୁରୁଡ଼ା ଗ୍ରାମର ଜଣେ ବ୍ୟକ୍ତି, ଯିଏକି ମୁଁ କିଛି ଦିନ ପୂର୍ବରୁ ଜାଣିବାକୁ ପାଇଥିଲି ଯିଏକି ସେ ଅସମର୍ଥ ବ୍ୟକ୍ତି ଅଛନ୍ତି। ତାଙ୍କର ଗୋଟେ ଛୋଟ ଦୋକାନଟେ ଥିଲା, ଯେଉଁଥିରେ କି ନା ଆଜବେଷ୍ଟର କଣ୍ଡିସନ୍ ଠିକ୍ ଥିଲା, ନା ର୍ୟାକ୍ ଥିଲା, ନା ଦୋକାନରେ କିଛି ଜିନିଷ ଥିଲା। ସେ ଦୋକାନଟି ସମ୍ପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ କରାହେଇଛି ଏବଂ ତାଙ୍କୁ ର୍ୟାକ୍ କରାହେଇଛି ଏବଂ ତାଙ୍କର ଯେତିକି ଜିନିଷ ଆବଶ୍ୟକ ଦୋକାନ ପାଇଁ, ଗୋଟେ ଗାଁ ଗହଳି ଦୋକାନ ପାଇଁ ଯେତିକି ଆବଶ୍ୟକ, ତାଙ୍କୁ ସମ୍ପୂର୍ଣ୍ଣ ଦିଆଯାଇଛି ଏବଂ ଆଶା କରୁଛି ଏଇଥିରେ ସେ ଦୋକାନଟିକି ଚଳାଇ ତାଙ୍କ ପରିବାରଟିକୁ ଭଲରେ ପ୍ରତିପୋଷଣ କରିପାରିବେ।
ଦେଖିଛନ୍ତି ଟେଲର ମେସିନ୍ ମହିଳାମାନଙ୍କୁ ଯୋଗାଇବା।
ହଁ, ପୂର୍ବରୁ ଯେଉଁମାନଙ୍କୁ ସ୍ୱାବଲମ୍ବୀ କରାହେଇଥିଲା, କିଛି ଲୋକଙ୍କୁ ଦୋକାନ କରାହେଇଥିଲା, ଗୋଟେ ପରିବାରର ଘର ନଥିଲା, ତାଙ୍କୁ ଘର କରି ଦିଆହେଇଥିଲା। ମୁଁ ଚେଷ୍ଟା କରେ ମୋ ଇନକମ୍ର 50-60% ଆଭବ୍ ମୁଁ ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଏବଂ ସେ ଜିନିଷ ମୁଁ କରିଆସୁଛି। ଆଉ ପ୍ରତିବର୍ଷ ମୁଁ କିଛି ସ୍ପେଶାଲ୍ ଏଇଭଳି ବାର୍ଥଡ଼େ ହେଲା କି ଆନିଭର୍ସରୀ ହେଲା, ଏଥିରେ ମୁଁ ଚେଷ୍ଟା କରେ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରିବା।
କିଏ କେକ୍ କାଟି ତ କିଏ ପାର୍ଟି କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜନ୍ମଦିନ ପାଳନ କରୁଥିବା ବେଳେ ବିକ୍ରମ ପ୍ରତ୍ୟେକ ଜନ୍ମଦିନରେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରନ୍ତି। ଅନ୍ୟର ଦୁଃଖ ବୁଝିପାରି ନିଜ ଜନ୍ମଦିନରେ କରିଥିବା ଏଭଳି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। କେଉଁ ବର୍ଷ ସିଲେଇ ମେସିନ୍ ତ କେଉଁ ବର୍ଷ ଦମ୍ପତିଙ୍କୁ ପକ୍କା ଘର, ପୁଣି କେଉଁଠି ଗରିବଙ୍କ ପାଇଁ ରାସନ ଦୋକାନ, ଆଉ ଆଜି ଦିବ୍ୟାଙ୍ଗଙ୍କ ପାଇଁ ଭେରାଇଟି ଷ୍ଟୋର। ବିକ୍ରମଙ୍କ ଏ ମହତ୍ କାମ ଯୁବ ସମାଜ ପାଇଁ ଏକ ସୁବାର୍ତ୍ତା ନିଶ୍ଚିତ।
ପ୍ରାୟତଃ ଆଜି ଯାହାର ଜନ୍ମଦିନ ହେଉଛି, ସେମାନେ ବଡ଼ ଆଡ଼ମ୍ବରରେ ଭଲ ମନ୍ଦ ଖର୍ଚ୍ଚ ବାର୍ଚ୍ଚ କରିକି, ଯେଉଁଥିରେ କିଛି ସମାଜର ସ୍ୱାର୍ଥ ନାହିଁ କି ନିରୀହ ଗରିବ ଲୋକଙ୍କର କିଛି ସେଥିରେ ପାଇବାର ନାହିଁ। କିନ୍ତୁ ସାମଲ ବାବୁଙ୍କର ଏଇ ଯେଉଁ ପ୍ରୟାସ ଆଜି ନୁହଁ, 7-8 ବର୍ଷ ହେଲା ସେ ଏଇ ପ୍ରୟାସ ଜାରି ରଖିଛନ୍ତି। ସିଏ ପ୍ରତିବର୍ଷ ଜନ୍ମଦିନ ଭଳିଆ କେକ୍ କାଟିବା, ମୌଜ ମଜଲିସ୍ କରିବା, ସେଥିରୁ ବହିର୍ଭୂତ ରହି ସିଏ ତାଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ରଖିଛନ୍ତି, ମୋ ଜନ୍ମଦିନରେ ବା ମୋ ସ୍ୱଳ୍ପ କମେଇରୁ ମୁଁ କିଛି ନିରୀହ ଅନାଶ୍ରୟ ଲୋକଙ୍କୁ ଦେଇକରି ମୁଁ ତାଙ୍କୁ ରୋଜଗାରକ୍ଷମ କରାଇବି। ସେ ଆଜିକି 8 ବର୍ଷ ହେଲାଣି ଇଏ ପ୍ରୋଗ୍ରାମ୍ ଚଲେଇଛନ୍ତି ଆଉ ବଡ଼ ସ୍ୱାଗତ ପ୍ରୋଗ୍ରାମ୍ ଇଏ। ଏବଂ ସମସ୍ତଙ୍କୁ, ଆମ ଯୁବପିଢ଼ି ହେଉ ବା ସମସ୍ତେ ରୋଜଗାର କରୁଥିବା ଲୋକଙ୍କୁ ଆମର କହିବାର କଥା ଆଉ ଅନୁରୋଧ, ସମସ୍ତେ ଯଦି କିଛି କିଛି ପଇସା ତାଙ୍କ ଆଖପାଖରେ ଯେଉଁମାନେ ଅବହେଳିତ ଅସୁବିଧାରେ ଚଳୁଥିବା ଲୋକଙ୍କୁ ଯଦି ସହଯୋଗ କରନ୍ତେ, ଜଣେ ଜଣେ ସାମଲ ବାବୁ ସମସ୍ତେ ହେଇପାରନ୍ତେ, ତ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଠିକ୍ ଆସନ୍ତା, କେହି ଆଉ ଦୁଃଖରେ ରୁହନ୍ତେନି। ତେଣୁ ଆମେ ପ୍ରତିବର୍ଷ ମଧ୍ୟ, ସିଏ ଆମର ଜଣେ ବନ୍ଧୁ, ଆମେ 2-3 ମାସ ତଳେ ତାଙ୍କ କାନରେ ମଧ୍ୟ ଏ ଖବର ପକିଆ ହେଇଥିଲା। ତେଣୁ ସିଏ କହିଥିଲେ, କହିଲେ ତୁମେ ଟିକେ ରହିବ। ମୁଁ କହିଲି ହଁ, ମୁଁ ରହିବି, କିଛି ଅସୁବିଧା ନାହିଁ। ତେଣୁ ଆମେ ଭବିଷ୍ୟତରେ ଶୁଣୁଥିଲୁ ଅଚ୍ୟୁତ ସାମନ୍ତଙ୍କ କଥା। ତେଣୁ ପ୍ରାୟତଃ ଯଦି କିଛି କିଛି ଲୋକ ଅଚ୍ୟୁତ ସାମନ୍ତଙ୍କ ଭଳିଆ ବା ଏ ସାମଲ ବାବୁଙ୍କ ଭଳିଆ ବାହାରିବେ, କିଛି ନିରୀହ ଅକ୍ଷମ ଲୋକ, ଆଜିକା ଦିନରେ ସେମାନଙ୍କ ମୁହଁରେ ହସ ଆସିବ। ତେଣୁ ଭଗବାନ କରନ୍ତୁ ସାମଲ ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆହୁରି ଉନ୍ନତି କରନ୍ତୁ ଏବଂ ନିରୀହ ଗରିବ ଲୋକଙ୍କୁ ଏଇଭଳି ସାହାଯ୍ୟ କରୁଥାନ୍ତୁ।
କାକଟପୁର ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।